ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଅଛୁ, କେଉଁ ଏରିଆରେ ଅଛୁ।
समझ रहे हो? समझ रहे हो आप? समझ रहे हो ना?
ତ ଚାଲନ୍ତୁ ଆଜିର ଫୁଲ୍ ଭିଡ଼ିଓଟି ଦେଖିବା। ଆଉ ଆମେ ଝାଡ଼ଖଣ୍ଡ ଆସିଛୁ। ଆଉ ଝାଡ଼ଖଣ୍ଡ ଆସିବାର, ମାନେ ତାଳଚେରରୁ ଝାଡ଼ଖଣ୍ଡ ଆମେ ଆସିବାର ମୁଁ ଫୁଲ୍ ଭିଡ଼ିଓ ସୁଟ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମେ କେମିତି ଆସିଲୁ ଆଉ କେତେ ମଜାମସ୍ତି ହେଲା, କେତେ ହସ ଖୁସିରେ ଆମେ ପଳେଇ ଆସିଛୁ, ସେଇଟା ସବୁ ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ତାଳଚେରରେ ଅଛୁ। ଦେଖନ୍ତୁ, ଏଠି ମାର୍କେଟ ଆସିଥିଲୁ, ଗୋଟେ କାମ ଥିଲା। ତ ଦେଖନ୍ତୁ, ଏଠି ସବୁ କାମ ସରିଲା ପରେ ଆମେ ଗୁପଚୁପ୍ ଖାଉଛୁ। ତାଳଚେର ଏଇ ଜାଗାରେ ଗୁପଚୁପ୍ ଖାଇବା ବହୁତ ମଜା ଲାଗେ, ବହୁତ ଟେଷ୍ଟି ଥିଲା।
Please subscribe.
ତ ଆପଣମାନେ ଭାବୁଥିବେ ଗୁପଚୁପ୍ ଖାଇସାରିଲୁ, ପୁଣି ଏଠି ଆସିକି ଲସି ପିଉଛୁ। ହଁ, ଆମେ ବହୁତ ଦିନ ହେଲାଣି ମୁଁ ଏ ଲସି ପିଇନଥିଲି। ମାନେ ତାଳଚେରର ହାଟଟା ଶିଳ୍ପାଞ୍ଚଳ ଟ୍ୟୁଟୋରିଆଲ୍ ମାନେ କମ୍ପ୍ୟୁଟର ସେଣ୍ଟର ପାଖରେ ଏଇ ଦୋକାନଟା। ଆଉ ବହୁତ ବଢ଼ିଆ ଲସି ବନାନ୍ତି। ଆଉ ମୁଁ ଆଗରୁ ବହୁତ ଥର ପିଇଛି, ମାନେ ବହୁତ ଭଲ ଲାଗେ। ତ ବହୁତ ଦିନ ହେଲାଣି ପିଇନଥିଲି, ସେଥିଲାଗି ଗୁପଚୁପ୍ ଖାଇସାରିଲା ପରେ ପୁଣି ଆସି ଆମେ ଲସି ପିଇ ଦେଉଛୁ। ଆଉ ମାନେ ଏମିତିରେ ବି ଗରମ ପାଗ ଥିଲା ଆଉ ଲସି ପିଇବା ପାଇଁ ତ ମଜା ଆସିଗଲା। ଆମେ ଲସି ପିଇ ସାରି ଏବେ ଘରକୁ ପହଞ୍ଚିଗଲୁଣି। ଆଉ ଏଠି ଗୁନୁ ଦେଖନ୍ତୁ ଖେଳୁଛି ତା ଭାଇ ସହିତ।
ପୁଅଟାକୁ ଖୁଏଇବି ଯାଏ ଆଣେ ପାଟି ଚାମଚ।
ଦିଅ ଦିଦିକି, ଦିଦିକି ଦେଇଦିଅ, ଦିଦିକି ଦେଇଦିଅ। ଦେଇଦିଅ। ଦେଇଦିଅ ଦିଦିକି, ଦେଇଦିଅ। ହବନି ପୁଅକୁ।
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖୁଥିଲେ ଯେ ଆମେ ବାହାରିଛୁ ଝିଅ ଘରକୁ ଝାଡ଼ଖଣ୍ଡ। ତ ଏବେ ଆମେ ବାହାରି ସାରିଲୁଣି ସମସ୍ତେ, ଆମର ବ୍ୟାଗ୍ ପତ୍ର ସବୁ ବାହାରି ସାରିଛି। ଆଉ ଏଠି ଗୁନୁ ଶୋଇଛି ଦେଖନ୍ତୁ। ଆଉ ସମସ୍ତେ ପୁରା ରେଡ଼ି। ନାନୀ ବାହାରେ ଅଛି, ସେ ଖାଇନି, ଖାଇବ। ଆଉ ଏବେ ଟାଇମ୍ ଆସିକି ରାତି 10:30। ଆମର ଟ୍ରେନ୍ ଅଛି 11:30 ପରେ, ମାନେ 12ଟା। ଆଉ ଆମେ ଜାଣିକି 11ଟା ପରେ ଆମେ ବାହାରିଯିବୁ ଘରୁ। କିଛି ବି ତ ଭିଡ଼ିଓ ସୁଟ୍ କରିନି ଏମିତି, ଆମେ କ'ଣ କେମିତି ସବୁ ବାହାର କଲୁ କ'ଣ ନାହିଁ। ଆଗକୁ ସିଓର ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଏବେଠୁ ମୋର ଭିଡ଼ିଓ ଇଏ ହେବ, ଷ୍ଟାର୍ଟ ହେବ। ଆଉ ରାତିରେ ତ ଭିଡ଼ିଓ କ'ଣ ବନେଇବି। ଆଉ ଆମେ ପହଞ୍ଚି ସାରି, କିନ୍ତୁ ଷ୍ଟେସନରେ ପହଞ୍ଚି ସାରି ମୁଁ ନିହାତି ଭିଡ଼ିଓ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି ଯେ ଷ୍ଟେସନରୁ। ତାପରେ ରାତିରେ ତ ଆମେ ସେମିତି ଷ୍ଟେସନରେ ଶୋଇପଡ଼ିବୁ।
अरे, कहना क्या चाहते हो?
ପଡ଼ିବୁ, ଏ ଯେଉଁ ସରି, ଟ୍ରେନରେ ଶୋଇପଡ଼ିବୁ। ଆଉ ଯାହା ହେବ ତାପରେ କାଲି ସକାଳେ ଯାହାହେଲେ ବି ମୁଁ ମାନେ ସୁଟ୍ କରିବି ଭିଡ଼ିଓ, ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ କୁଆଡ଼େ ଯାଉଛୁ। ତ ଯୋଡ଼ି ହେଇକି ରୁହନ୍ତୁ ମୋ ଭିଡ଼ିଓ ସହିତ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଷ୍ଟେସନରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ 25 ମିନିଟ୍ ପରେ ଆସିବ ନାଇଁ? ଫାର୍ଷ୍ଟ ଟାଇମ୍ ଷ୍ଟେସନରେ ପାଦ ଦେଇଛି, କେବେ ଆଇନଥିଲି ଷ୍ଟେସନ ପାଖକୁ, ଫାର୍ଷ୍ଟ ଟାଇମ୍।
ମୁଁ ବି କେବେ
Control, control.
ମୁଁ ଯୋଉ ନିର୍ଗୁଣ୍ଡିରେ ବସିଥିଲି, ସେଟା ଛୋଟ ମୋଟ ଷ୍ଟେସନଟା ହେଲା। ସମସ୍ତଙ୍କର ଝାନ୍ସୀର ଯେମିତି, ସୋମର ସେମିତି, ଗୁନୁର। ସୋମ କୁଆଡ଼େ ଗଲା ଯେ? ଝାନ୍ସୀ, ଝାନ୍ସୀ ମାମା, ଇଆଡ଼େ ନାହିଁ, ଇଆଡ଼େ ନାହିଁ, ଏଇଠେ, ଏଇଆଡ଼େ ନାହିଁ, ଇଆଡ଼େ ନାହିଁ। ଏଇଟା କେଡ଼େ ଚଗଲିଟା, ଏଇଟା ଚଗଲି। ସୋମ କୁଆଡ଼େ ଯାଇଗଲା ଯେ?
ଏଇଟା ଆରେ ଏଇଥିରେ କେମିତି ଚଢିବ?
ସୋମ ହେଇଠିକି ଯିବୁନୁ। ସୋମ ହେଇ ପାଖକୁ ପୁରା ଯିବୁନୁ, ଏଇଟା ଇଆଡ଼େ।
ଶୁଣ ମ, ଏଇ ଭିତରେ କେମିତି ଚଢିବ?
ଆଉ ଥିବ ତାଙ୍କର ଏଇଟା ହେଇଠି, ଏଇଠି, ଏଇଠି।
ଏତେ ଉଚ୍ଚା?
ଆସ୍ତେ ଯିବ ଦେଖିକିନି ନା ଆଉ।
ଏଇଆଡ଼େ ପଳଉଛନ୍ତି। ଆଉ ପଳଉଛି ଖଣ୍ଡକ, ଏଇ ସାନି ଖଣ୍ଡକ ପଳଉଛି।
ଗାଡ଼ିଟା ଗଲା ପୁରା।
ଦୁଷ୍ଟ ମାଡ଼ ଖାଇ ଏତେ ସମୟ ଠିଆ ହବ ବସିବାକୁ।
ଗୁନୁର କି ହାଇ।
ଷ୍ଟେସନରେ ଗୋଟେ ରିଲ୍ସ ଗୋଟେ ବନେଇ।
ହଁ, ତୁ ଯା, ପଳା, ପଳଉ ଟେମ୍ପୁରେ।
ମୋର ଏଟା ଫାର୍ଷ୍ଟ ଟାଇମ୍ ଷ୍ଟେସନରେ, କେବେ ଆଗରୁ ଆସିନି ଷ୍ଟେସନକୁ। ଆରେ ମୁଁ ଥର୍ମାଲ ନୁହଁ, ଥର୍ମାଲରେ ଯୋଉ ଆମେ ଯାଉ ଭିତରକୁ ବାଟରେ ଯୋଉ ଇଏ ଗେଟଟା ପଡ଼େ, ମୁଁ ଭାବେ ସେଇମାନଙ୍କରେ ଛିଡ଼ା ହେଇକିନି ବସିବ।
ହୁଁ। ହୁଁ।
ମୁଁ ଜାଣିଛି କଣ ଏମିତି ଶସ୍ତା ଗୋଟେ ଅଛି ପୁଣି, ଜାଣିନି, ଏରା କେବେ ଦେଖିନି।
ଯୋଉ ଦେଖୁନୁ ଇଏରେ, ଯୋଉ ଭିଡିଓରେ ଦେଖୁନୁ,
ଧର ଟିକେ ପୁଅକୁ ବେବି।
ନା ମୁଁ।
ନାଚ କରୁଛନ୍ତି କେମିତି ଷ୍ଟେସନ ଟାକରେ।
ଏ
ହଁ ପରା, ମୁଁ ଭାବେ କେମିତି ସେମାନେ କଣ ତାହେଲେ ଆଗକୁ ଆଉ ବୋଧେ ହେଇ ଯୋଉ
ବେବି,
ଦୂରରେ ଅଛି, ଦୂରରେ।
ଅଛି ଏଇଟା ଥର୍ମାଲ ଯୋଉ ଇଏଟା ଅଛି, ଏ ଆଡକୁ ଆଉ ଗୋଟେ ଏମିତି ଦେଖାଯାଏ ନା। ହଁ, ଏଇମାନଙ୍କରେ ବୋଧେ ବସୁଥିବେ ଆଉ ଯେ ଏମିତି କଣ ମୁଁ କଣ ଦେଖିଛି।
ବେବି,
ହଁ,
ପୁଅକୁ ଟିକେ ଧର।
ଦିଅ ଆଲୋ ବାବୁ। କାମ କରି କରି ଫେୟା ହେଇଯାଇଛି, ଫେଡ ହେଇଯାଇଛି ତାର, ଆଉ ଝଡି ଯାଇଛି ଏବେ ଯେ ସେଇଥିପାଇଁ ଏମିତି ଦେଖାଯାଉଛି।
କାର?
ମୁଁ ବଡ ଦେଖାଯାଉଛି।
ତୁ ବଡ ନାନୀ।
बेटा, तुमसे ना हो पाएगा।
ମୁଁ ସାନ।
ନାନୀ, ଏଇଟା କାନ୍ଧରେ ପକେଇଥାଅ।
ମୋ ପୁଅକୁ ଦେଖଲ।
ଇଏ ଆସିବ ଧଡ଼ିକିନି ଦୌଡ଼ି ନେଇକି ଦୌଡ଼ିକି ପଳେଇବ।
ହଁ ଯେ।
ଏଟା ମାଲ ଗାଡ଼ିଟା ନା ମାଲ ଗାଡିଟା ଆଉ ହଁ ମଲା ମାଲ ଗାଡି ଏଟା। ଭିତରେ ଲୋକ ବଇଛନ୍ତି, ଏସି ଫେସି ସବୁ ନା।
ପୁରୀ ଦୁର୍ଗ।
ଟ୍ରେନ୍ରେ ବସିଲୁ ରାତି 2ଟାରେ ଯାଇକି ଟ୍ରେନ୍ ଆସିଲା। ଆମେ ଟ୍ରେନ୍ରେ ବସିଲା ବେଳକୁ 2ଟା। ଆମେ ଯେମିତି ଟ୍ରେନ୍ରେ ବସିଛୁ ସେମିତି ସମସ୍ତେ ଶୋଇପଡ଼ିଲୁ, କାହିଁକିନା ସମସ୍ତେ ଶୋଇଥିଲେ ଆଉ ଆମେ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲୁ।
ବ୍ଲଗ ବନାଉଛୁ।
ଆଉ ଭିଡ଼ିଓ ବି ଜମାରୁ ବି ବନେଇ ନଥିଲି।
ଗୁନୁ ଶୋଇଛି।
ଏବେ ଦେଖନ୍ତୁ ସକାଳ, ଗୁନୁ ଉଠିନି। ଆମେ ଆମର ନିତ୍ୟକର୍ମ ସାରି ଦେଇଛୁ, ବାଥରୁମ୍ ଫାଥରୁମ୍ ଯାଇକି ଆମେ ସାରି ଦେଇଛୁ ଆଉ ବସିଛୁ।
ଝାଳ।
ଆଉ ଚା ଫା ପିଇନୁ, ଚା ଆସିଲାଠୁ ଚା ପିଇବୁ। ଆଉ ଏଠି ଗୁନୁ ଶୋଇଛି ଏପଟ ସେପଟ ହେଇକି। ସେ ରାତିରେ ଟିକେ ଲେଟ୍ରେ ଶୋଇଲା। ଆମକୁ ନିଦ ତ ହେଲାନି। ଫାର୍ଷ୍ଟ ଟାଇମ୍ ମୋର ଟ୍ରେନ୍, ଆଉ ମୁଁ କେବେ ଆଗରୁ ବସିନଥିଲି। ତାପରେ ଟ୍ରେନ୍ରେ ନିଦ ହେଲାନି। ତ ଟ୍ରେନ୍ ନିଦ ଟାଇମ୍ଟା ଆକ୍ଚୁଆଲି ମୋର 11ଟା ଭିତରେ ନିଦ ହେଲେ ହେବ, ନହେଲେ ନାହିଁ। ଯଦି 11ଟା ପରେ ଯଦି ବି ମୁଁ ଶୋଇବି, ତାହେଲେ ଜମାରୁ ବି ଭଲରେ ନିଦ ହେବନି। ଆଉ ସେଦିନ ବି ସହଜକେ ଟ୍ରେନ୍, ଆଉ ଆଗରୁ ମୁଁ କେବେ ଟ୍ରେନ୍ରେ ବସିନଥିଲି, ତ କେମିତି ନିଦ ହେବ? ଜମାରୁ ଭଲରେ ଶୋଇପାରିଲିନି। ଏଠି ବସିଥିଲୁ ସବୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଟ୍ରେନ୍ ଭିତରେ, ଆଉ ବହୁତ ବହୁତ ମଜାମସ୍ତି ହେବ।
ୟାଙ୍କର ପୁରା ବେମାର ବାହାରି ସାରିଲାଣି।
ଏସି ବୋଲି ଏସି ମାନେ ହିଁ ମୋର ପ୍ରୋବ୍ଲେମ, ମୁଣ୍ଡ କଣ ହବ, ପେଟ।
ହଉ ନା, ବାଗ ବନେଇକି ଦେଉନି।
ଭାରି ଖାଉଛି ବିସ୍କୁଟ ଖାଉନି କାଁ ତୋର? ତା ବିସ୍କୁଟ ତାକୁ ଖାଇବ।
ମାନେ ଏଇପଟୁ।
ସେଇଟା ମୁଁ ଗୋଟେ ଭାବୁଛି, ଏଇ ଯୋଉ
ପାହାଡରେ ଦେଖୁଛି ଯାଉଛି ଭାରି ଯୋଉ
ଭଲ ଲାଗୁନି, ଆଖିଟାକୁ ଭଲ ଲାଗୁନି।
ମୁଣ୍ଡ ବୁଲେଇ ଦବ। ଆମର ମୁଣ୍ଡ ବୁଲେଇ ଦଉଛି ଏରା ଦେଖିଲେ।
हाँ, पहुंच गए हम लोग।
ହଟିଆ ଝାରସୁଗୁଡ଼ା ଏଟା।
हाँ, गेट के बाहर है एक जो गाड़ी रखा हुआ है, ऑटो, वहां पर है अभी।
ଆମେ ଏବେ ହଟିଆ ଷ୍ଟେସନରେ ପହଞ୍ଚିଲୁ ଆଉ ତାପରେ କାରକୁ ୱେଟ୍ କରିଥିଲୁ କାର। ତ ଆମେ ଏବେ ଚାଲିଲୁ ଭଉଣୀ ଘରକୁ ଆଉ ଗୁନୁ ଯାଉଛି ମାଉସୀ ଘର। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ସବୁ ଅଛି, କ'ଣ କ'ଣ ଭଲ ଭଲ ଜାଗା ଆମେ ଯାହା ବି ମାନେ ରୋଡ଼ରେ ଆମେ ଯାହା ବି ଦେଖିବୁ, ସୁଟ୍ କରିବୁ। ଆଉ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଏଠି।
ଆମେ ୟୁଟ୍ୟୁବରେ ଏବେ ହ୍ୟାଲୋ, ଦେଖୁଛ ଆମ ଚ୍ୟାନେଲକୁ? ଆମ ଚ୍ୟାନେଲକୁ ଦେଖୁଛ? ହେଁ।
भाई, मज़ा आया।
ହଉ ଆଉ।
ପାର୍କିଂ କରିକି ତାଙ୍କର ସବୁ କ'ଣ ତ ଅଛି।
ଆମେ ଗୋଟେ ବେଳକୁ ପୁରା ରାମଗଡ଼ରେ ପହଞ୍ଚିଗଲୁ, ଯେଉଁଠି ମାନେ ତାଙ୍କର କ୍ୱାର୍ଟର, ସେଠି ଆମେ ପହଞ୍ଚିଗଲୁ। କିନ୍ତୁ ଯେହେତୁ ରଞ୍ଜିତ ନଥିଲେ, ଘରେ ନଥିଲେ ଆଉ ବାହାରେ ତାଙ୍କର କାମ ଥିଲା, କିଛି କାମ ଥିଲା, ତ ସେ ଆସିବା ପାଇଁ ଟିକେ ଲେଟ୍ ହେଲା। କାହିଁକିନା ସେ ଗେଟ୍ ପାସ୍ ଦେଲେ ହିଁ, ସେ ଥିଲେ ହିଁ ଗେଟ୍ ପାସ୍ ଦେବେ, ନହେଲେ ଏମିତି ତ ସମସ୍ତଙ୍କୁ ଭିତରକୁ ଯିବା ପାଇଁ ଦେବେନି ନା। ଯେହେତୁ ଆମେ ଫୌଜି, ତ ଏଠି ଆମର କେତେ ଦୁଇ ନା ତିନିଟା ଜାଗାରେ ଆମେ ପାସ୍ ନେଲୁ। ମାନେ ସେ ତାଙ୍କର ରୁଲ୍ସ ରେଗୁଲେସନ୍ ଅନୁଯାୟୀ ଆମେ ସେଠୁ ତାଙ୍କର କ'ଣ ଗୋଟେ କୁହନ୍ତି ଏଇଟା ନେଲୁ। ନେଲା ପରେ ଆମେ ୱେଟ୍ କଲୁ ଆଉ ସେ ଆସିଲା ପରେ, ସେ ସିଗ୍ନେଚର୍ ଦେଲା ପରେ ଆମେ ଗଲୁ। ଆଉ ଏବେ ଭିତରକୁ ଆମେ ଯାଉଛୁ ଆଉ ତାଙ୍କ ଘର। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆମର ଝାଡ଼ଖଣ୍ଡ ଜର୍ଣ୍ଣି, ଝାଡ଼ଖଣ୍ଡ ବୁଲାବୁଲି କେମିତି କ'ଣ ହେବ ଆଗକୁ ସବୁ ଦେଖନ୍ତୁ ଭିଡ଼ିଓ ଗୋଟେ ପରେ ଗୋଟେ।
ପହଞ୍ଚିଗଲୁ, ପହଞ୍ଚିଗଲୁ କ୍ୱାର୍ଟରରେ।
ମୁଁ ନିଶ୍ଚୟ ଆପଣମାନଙ୍କୁ ଭାବୁଛି ଏଣ୍ଟରଟେନମେଣ୍ଟ କରିବି ଆଉ ବହୁତ ଭଲ ଲାଗିବ ଏ ଭିଡ଼ିଓ। ଆଉ ଆଗକୁ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚୟ ଜଣେଇବେ।
କଣଟା?
ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ଇଏ ହେଉଛି ଝାଡ଼ଖଣ୍ଡର ମାନେ ମେନ୍ ସେଣ୍ଟର ଆର୍ମିମାନଙ୍କର, ଶିଖ ରେଜିମେଣ୍ଟ ସେଣ୍ଟର। ଏଠି ବହୁତ ବହୁତ ସାରା ଯେଉଁମାନେ ଶିଖ ରେଜିମେଣ୍ଟରେ ଜବ୍ କରିଥାନ୍ତି, ମାନେ ଜବ୍ ପାଇଥାନ୍ତି, ଏଠି ଟ୍ରେନିଂ ନିଅନ୍ତି। ଏଇଟା ଟ୍ରେନିଂ ସେଣ୍ଟରଟା।
ଆଉ
ଆଉ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଉପରେ ଥାଇକି, ବାଲକୋନିରେ ଥାଇକି ହାଏ କରୁଛି ପ୍ରିୟାଂଶ ଆଉ ତା ମାମା।
ଆଚ୍ଛା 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 ଆଚ୍ଛା।
ଚାଲନ୍ତୁ ଭିତରକୁ ଯିବା ଏବେ।
ଡକ୍ଟର ପଳେଇଯିବ, ପୁଣି ଆଉଥରେ ଯିବ।
ଦିଅ, ଗୋଟେ ଦିଟା ମତେ ଦିଅ।
ଖାଲି।
ଇଏ କଣ ହଉଛି ଦେଖୁଛ କି ନାହିଁ? ଇଏ ଚାଲି ଚାଲି ଯିବ ହେଲା, ଇଏ ଚାଲି ଚାଲି ଯିବ ହେଲା, ଚାଲି ଚାଲି ଯିବ।
ପାଣି ନେବା।